ଖୁଦୁରୁକୁଣୀ ଠାକୁରାଣୀ ବିସର୍ଜନ ହେଲା କାଳ। ପିଙ୍କି ସ୍ୱାଇଁ ଜନୈକା ମହିଳା ମହାନଦୀରେ ଭାସି ନିଖୋଜ। ଗାଁ ଲୋକ ଏବଂ ଦମକଳ ବାହିନୀର ଖୋଜାଖୋଜି। ବାଙ୍କୀ ରତାଗତ ଗୋବିନ୍ଦପୁର ପଞ୍ଚାୟତ ଜନୈକ ମହିଳା ଭାଦ୍ରବ ମାସର ଶେଷ ଖୁଦୁରୁକୁଣୀ ଓଷା ମେଢ଼ ବିସର୍ଜନ କରିବାକୁ ଯାଇଥିବା ମହାନଦୀରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ତେବେ ଅଗ୍ନିଶମ ବିଭାଗ ଓ ଗାଁ ଲୋକଙ୍କ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଥାଉକି, ଖୁଦୁରୁକୁଣୀ ଓଷା ପାଳନ କରି ଦୁହୁଡ଼ି ପୂଜା କରି ମହାନଦୀରେ ଭସାଇ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ମହାନଦୀ ସ୍ରୋତରେ ଭାସି ଯାଇଥିଲେ ପିଙ୍କି ସ୍ୱାଇଁ। ସେ କିଛି ଦିନ ତଳେ ବାପ ଘରକୁ ଓଷା କରିବାକୁ ଆସିଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।